ମୋ ଭଣ୍ଡା କଥା ଭାଙ୍ଗିଦେଲା, ତୁ କହୁଛୁ ବାତ୍ୟା।
ଆମ ଏଠି ତ କିଛି ପ୍ରଭାବ ପଡ଼ିନି ଯୋଉ।
ସେମିତି କିଛି ନାହିଁ, ଆମେ ରାତି ସାରା ଶୋଇଛୁ, ପବନ ଟିକେ ବି।
Hello guys, good morning, welcome back to my new blog. ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ଭଲରେ ଥିବେ। କାଲି ବାତ୍ୟା ଆସିଥିଲା, ଆଜି ତାର ବାତ୍ୟାର ଟିକେ ଟିକେ ପ୍ରକୋପ ଅଛି, ପବନ ବି ବହୁତ ଜୋରରେ ହେଉଛି, ବର୍ଷା ଟିକେ କମିଯାଇଛି। ଫିର୍ ବି ମୁଁ ଆଜି ସକାଳୁ ସକାଳୁ ନଈ ପଠାକୁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ, କ'ଣ ଆମ ଏପଟରେ କେମିତି କ'ଣ ଗଛ ଭାଙ୍ଗିଛି, କାହାର କେମିତି ଅସୁବିଧା ହେଇଛି। ସେମିତି ଖାସ୍ କରି କିଛି କାହାର ହେଇନି, ଫିର୍ ବି ଯେତିକି ବି ଯାହା ବି ହେଇଛି ମୁଁ ଆପଣଙ୍କୁ ଏ ବ୍ଲଗ୍ରେ ସବୁକିଛି ଦେଖାଇବାକୁ ଚେଷ୍ଟା କରିବି। ଆଜି ଟିକେ ଲେଟ୍ରେ ବି ଉଠିଥିଲି ଆଉ ଏତେ ବ୍ଲଗ୍ ବି ବନେଇ ପାରିନି। ଯେତିକି ଯାହା ବି ବନେଇବି ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଯେଉଁମାନେ ଏ ଭିଡ଼ିଓରେ ନୂଆ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏ ହେଉଛି ଆମ ନଈ ପଠାର, ଦେଖନ୍ତୁ ତାଳ ଗଛ ଏଠି ଅଛି, ପବନ ହେଉଛି, ପବନର ବେଗ ଚାଲିଛି, କାଲିଠୁ ଚାଲିଛି। ଦେଖନ୍ତୁ ଇଏ ସବୁ ଆମର ଏପଟେ ଚାଷବାସ ହେଇଛି, ଏତେ ଖାସ୍ କରି କିଛି ନଷ୍ଟ ହେଇନି, ଅଳ୍ପକିରି ହେଇଛି ବାସ୍। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ। କାଲିଠାରୁ ମୁଁ ଗାଧେଇନି, ସେଇ କପଡ଼ା ପିନ୍ଧିକିରି ଆଜି ପର୍ଯ୍ୟନ୍ତ ମୁଁ ରହିଛି, ବ୍ଲଗ୍ କରୁଛି ଆପଣମାନଙ୍କୁ ଦେଖିବା ପାଇଁ ଖାସ୍ କରି। ଆଉ ଏବେ ଟିକେ ବର୍ଷା ଫର୍ଷା ଛାଡ଼ି ଯାଇଛି, ଯେହେତୁ ପାଣି ବି ଆସିଗଲାଣି, ମୁଁ ଏବେ ଗାଧେଇବି। ଚାଲନ୍ତୁ ଆମ ସହିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଭାଇ ଜଣେ କାମ କରୁଛନ୍ତି କ୍ଷେତରେ ଆସିକିରି। ବର୍ଷା ଛାଡ଼ି ଯାଇଛି ଯେହେତୁ ଇଏ ଘାସ ଗଛ ଲଗା ହେଇଥିଲା ଗାଈମାନଙ୍କୁ ଖାଇବାକୁ, ଇଏ ଟିକେ ଶୋଇଯାଇଛି, କିଛି ଖରାପ ହେଇନି, ଫିର୍ ବି ଏହାକୁ କାଟିକିରି ସେ ନେଇଯାଉଛନ୍ତି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। ଏଇଟା ନଈ କୂଳ ନା, ସେଥିପାଇଁ ପବନର ମାତ୍ରା ବହୁତ ଅଛି। ଗୋଟେ ଗାଁରେ ଟିକେ ପବନ କମିଯାଇଛି। ଏଇ ଦେଖନ୍ତୁ ଏପଟେ ସବୁ ବାଇଗଣ ଗଛ ଲଗା ହେଇଛି ମଧ୍ୟ। ଇଏ ହେଉଛି ଆମ ବଗିଚା, ଦେଖନ୍ତୁ ଇଏ ଆମର ନଈ, ଦେଖନ୍ତୁ ନଈ ଆପଣଙ୍କୁ ଦେଖାଉଛି ମୁଁ ଭିଡ଼ିଓ ମାଧ୍ୟମରେ। ବଢ଼ିଆ ଲାଗୁଛି ଆଉ ଥଣ୍ଡା ଥଣ୍ଡା ପାଣି ପଡ଼ୁଛି ନା ମୁହଁରେ, ଟିକେ ଥଣ୍ଡା ଲାଗୁଛି। ଯେଉଁଭଳି ଗରମ ହେଉଥିଲା, ଟିକେ ଗରମରୁ ଭଲ ଲାଗୁଛି। ଆଉ ଇଏ ହେଉଛି ବଗିଚା, ଦେଖନ୍ତୁ ଇଏ ହେଉଛି ସବୁ ଆମ୍ବ ଗଛ ଲାଗିଛି ବଗିଚାରେ, କିଛି ବି ଭାଙ୍ଗିନି, କୌଣସି ଗଛ ବି ଭାଙ୍ଗିନି, ଗୋଟାଏ ବି ଭାଙ୍ଗିନି। ଦେଖନ୍ତୁ।
ବାତ୍ୟା ଆଇଲେ ଆମ ଓଡ଼ିଶା ଲୋକ ସେଲିବ୍ରେଟ୍ କରୁଛନ୍ତି।
ହଁ, ଏମିତି କହିବୁ ନା ଆଉ।
ସେଇଟା କହିହବ, କିନ୍ତୁ ସେଇଟା ରହିଲେ ସିନା ସାଙ୍ଗେ ହବ।
କହ ଇଏ ଗୋଟେ କି ବାତ୍ୟା, ମା ବାତ୍ୟାରେ ଗୋଟେ ହେଇଥିଲା, ମୋ ଭଣ୍ଡା କଥା ଭାଙ୍ଗିଦେଲା, ତୁ କହୁଛୁ ବାତ୍ୟା।
ଯୋଉ।
ଆମ ଗାଁ ଭିତରକୁ ଯିବାକୁ ରାସ୍ତା, କିନ୍ତୁ ଦେଖନ୍ତୁ ଗଛ ଫଛ ସବୁ ସେମିତି ଅଛି, କଦଳୀ ଗଛ ବି ଏଠି ଭାଙ୍ଗିନି, କିଛି ବି ହେଇନି। ଆଜି ପହଞ୍ଚିଲି ଆମ ଏ ଧାନ କ୍ଷେତ ପାଖରେ, ମୁଁ ଆପଣଙ୍କୁ ଦେଖେଇବି ଧାନ କ୍ଷେତର ଅବସ୍ଥା କ'ଣ କେମିତି ହେଇଛି। ଦେଖନ୍ତୁ ମୁଁ ଧାନ କିଆରି ପାଖରେ ଠିଆ ହେଇଛି, କିଛି ଅସୁବିଧା ହେଇନି, କିଛି ଧାନ କ୍ଷତି ହେଇନି, ଯେମିତି ଥିଲା ସେମିତି ଅଛି। ନ୍ୟୁଜ୍ ବାଲା ଯେଉଁ ହିସାବରେ ହାଲ୍ଲା କରୁଥିଲେ, ଚିଲଉଥିଲେ ଏତେ ଜୋରରେ ହେବ, ଆମେ ସେଇ ହିସାବରେ ସତର୍କ ବି ଥିଲୁ, ସେଇ ହିସାବରେ କିଛି ହେଲାନି। ଲୋକ ଆତଙ୍କିତ ହେଇଗଲେ, ଲୋକ ଜିନିଷପଟା କିଣିକି ଆଣି ଘରେ ରଖିଲେ ଅଯଥା। ଏବେ ସବୁକିଛି ମହଙ୍ଗା ବି ହେଇଯାଇଛି। ଆଉ
ବାତ୍ୟା ପରିମାଣ ଆମ ସାଇଡ଼୍ରେ ବହୁତ କମ୍ ହେବାରୁ ଚାଷୀମାନେ ବହୁତ ଉପକାର ହେବେ। ବହୁତ ପରିଶ୍ରମ କରି ଚାଷବାସ କରିଥିଲେ, ଯାହା ହଉ କିଛି ନା କିଛି ତ ରହିଗଲା।
ଭଳି ତମର କିଛି ଅସୁବିଧା ହେଇଛି ବାତ୍ୟାରେ?
ନା।
କିଛି ହେଇନି? ଏଠୁ ଗଛ ଫଛ କିଛି ଭାଙ୍ଗିଛି?
ନାଇଁ, ଗୋଟାଏ ଗଛ, ସଜନା ଗଛ ଉପୁରି ପଡ଼ିଲା ଆଉ।
ଖାଲି ସଜନା ଗଛ।
ଏବେ ଚାଲନ୍ତୁ କିଛି ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା, କେମିତି କ'ଣ ବାତ୍ୟା ହେଇଥିଲା, କ'ଣ ହେଇଥିଲା, ତାଙ୍କ ଅନୁଭୂତି କ'ଣ ସେମାନେ ଜଣେଇବେ।
ବାତ୍ୟା କହିଲେ 4 ଦିନ ଆଗରୁ ଡିକ୍ଲାର ହେଲା ଯେଉଁ ଢଙ୍ଗରେ ବାତ୍ୟା ହେବ, ଦାନା ଆସୁଛି, ଏତେ ଜୋରରେ ହେବ, ସେତେ ଜୋରରେ ହେବ। ଦେଖିଲା ବେଳକୁ କୌଣସି ସେମିତି ନାହିଁ। ଦ୍ୱିତୀୟତଃ ଆମର ଯେକୌଣସି ଗୋଟା ସାଧାରଣତଃ ପତ୍ର ଝଡ଼ି ପଡ଼େ, ସେ ବି ନାହିଁ। ରାତି ସାରା ବାତ୍ୟା ହେବା କଥା, ବାତ୍ୟାର କିଛି କହିଲେ ଟିକେ ବି ପବନ ନାହିଁ, ଖାଲି।
ତାପରେ ରିପୋର୍ଟର ଯେଉଁମାନେ ଭୟଙ୍କର ଚିତ୍ର ଦେଖାଉଛନ୍ତି କି ଏମିତି ଆସିବ, ଏମିତି ହେବ, ଯେଉଁ ସଜାଗ କରୁଛନ୍ତି, ତା ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ତା ବିଷୟରେ ତ ପ୍ରତିକ୍ରିୟା ଦେବା ପାଇଁକି ଯେଉଁ ଆମର ଓଡ୍ରାଫ ଟିମ୍ ଆଉ ଯେଉଁ ଅଗ୍ନିଶମ ଏଇ ଯେଉଁ ବିଭାଗ ସବୁ କରାଗଲା, ତାଙ୍କୁ ଠିକ୍ ଯଥା ଟାଇମ୍ରେ ଯଥା ଜାଗାକୁ ପଠାଗଲା, ଠିକ୍ ଅଛି। କିନ୍ତୁ ବାତ୍ୟା ସେଇ ଢଙ୍ଗରେ ହେଇପାରିଲାନି। କିନ୍ତୁ ଆମ ପାଣିପାଗ ବିଶେଷଜ୍ଞ ଯେଉଁମାନେ କହିଲେ ଯେ ଏଇ ଢଙ୍ଗରେ ହେବ, ସେମାନେ ଆକଳନ ଠିକ୍ ଢଙ୍ଗରେ କରିପାରିଲେନି।
ଲୋକଙ୍କୁ ଆକ୍ଚୁଆଲି ସୁରକ୍ଷିତ ଜାଗାକୁ ନିଅନ୍ତୁ, କିନ୍ତୁ ତା ବୋଲି ନୁହଁ ଯେ ସିଏ ପୁରା ଭୟଙ୍କର ଚିତ୍ର ଦେଖେଇକି ତାଙ୍କୁ ଲୋକଙ୍କୁ ପ୍ୟାନିକ୍ କରୁଛନ୍ତି କି ଏମିତି ହେବ, ସେମିତି ହେବ। ଯେଉଁ ବଡ଼ ଆକାରରେ ହେବ ବୋଲି ଭାବୁଥିଲେ, ତା ବିଷୟରେ କ'ଣ ପ୍ରତିକ୍ରିୟା ଦେବେ? କାଲି 4ଟା ବେଳକୁ ତ ଲ୍ୟାଣ୍ଡଫଲ୍ କଲା ଯେଉଁ ମଧ୍ୟରାତିରେ, ତ ସେତେବେଳକୁ ତୁମେ କ'ଣ ଚେଇଁଥିଲ ନା ଶୋଇପଡ଼ିଥିଲ?
ଦେଖନ୍ତୁ, ରିପୋର୍ଟର ମାନେ ରିପୋର୍ଟ ଦେବା ତାଙ୍କର ଗୋଟାଏକୁ ଦୁଇଟା କରି ରିପୋର୍ଟ ଦେବାଟା ଧର୍ମ ଆଉ ହାଇଲାଇଟ୍ କରିବାଟା ଧର୍ମ। ନ କଲେ ଲୋକମାନେ ସଚେତନ ହେବେନି। ଦ୍ୱିତୀୟତଃ, ଯେଉଁ ବାତ୍ୟା କାଲି 12ଟାରୁ
ସକାଳ 5ଟା ଯାକେ।
ସକାଳ 5ଟା ଯାକେ ଲ୍ୟାଣ୍ଡଫଲ୍ କରିବାର ଥିଲା, କିନ୍ତୁ ଆମ ଏ ଅଞ୍ଚଳ ପାଇଁକି କୌଣସି ସେମିତି କିଛି ନାହିଁ। ଆମେ ରାତି ସାରା ଶୋଇଛୁ, ପବନ ଟିକେ ବି ଆମକୁ ଜଣାପଡ଼ିନି, ସୁ ସୁ ବି ଶୁଭିନି। ବର୍ଷା ଟିକେ ଟିକେ କାଁ ଭାଁ କିରି କେତେବେଳେ କେମିତି ଝିପି ଝିପି ଆଉ।
ବାତ୍ୟା ବିଷୟରେ କ'ଣ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି?
ବାତ୍ୟାରେ କିଛି ଆମର ସବୁ ଏଇସବୁ ପବନ ଆମେ ଘୁଡ଼ି ଘୁଡ଼ ହେଲା କି ଏ ଯେଉଁ ବାତ୍ୟା କିଛି ଆମକୁ ପ୍ରଭାବ କିଛି ପଡ଼ୁନି।
ତ ମୁଁ କହି ରିପୋର୍ଟର ଯେମିତି ଲୋକଙ୍କୁ ଆତଙ୍କିତ କରୁଛନ୍ତି, ସମସ୍ତେ କହୁଛନ୍ତି କି ଯେମିତି ହବାର ଥିଲା ସେମିତି ହେଲାନି, କି ସଜାଗ ରହିବାକୁ ଥିଲା, କ'ଣ ତା ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ସେ ସବୁ କଥା କହିବାକୁ ଗଲେ ସାମ୍ବାଦିକମାନଙ୍କୁ ତ ପାରି ହେବନି। ସେ ଯେଉଁ ଛୋଟିଆ ଘାକୁ ପୁରା ବଡ଼ ଘା କରିଦେଉଛନ୍ତି, ହେଲା କି।
ତ ମୁଁ କାଲି ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଆମର ମଧ୍ୟରାତି 12ଟାରୁ 4ଟା 5ଟା ଯାକେ, ତ ସେତେବେଳେ କ'ଣ ଆପଣ ଶୋଇଥିଲେ ନା କେମିତି କ'ଣ, ତାର ବି ପ୍ରତିକ୍ରିୟା?
ଆମ ଏଠି ତ କିଛି ପ୍ରଭାବ ପଡ଼ିନି। ଯୋଉଠି ଲ୍ୟାଣ୍ଡଫଲ୍ କଲା ସେଇଠି ଖାଲି 4-5ଟା ଭଣ୍ଡା ଗଛ ଭାଙ୍ଗିଛି ଆଉ।
ତ ଦିନରେ ଯେମିତି ପବନ ହଉଥିଲା, ତ ରାତି ଅପେକ୍ଷା ତାଠାରୁ ଅଧିକ ହେଇଛି ନା କଣ?
ସେଗୁଡ଼ା କିଛି ପବନ କିଛି ଜଣା ପଡୁନି। ପବନ କୋଉଠି ହଉଥିଲା? ଆମ ଏଠି ତ ହେଇନି, ଏ ଦେଖିବାକୁ ମିଳୁନି କିଛି।
ଦେଖନ୍ତୁ, ଆମର ଏଇ ଗୁଆ ବାତ୍ୟାରେ ଏତିକି ଗୁଆ ହିଁ ଝଡ଼ିଛି। ଗୋଟେ ଗୁଆ ଗଛ ଭାଙ୍ଗିଥିଲା, ତା ଦେହରୁ ଏତିକି ଗୁଆ ଭାଙ୍ଗିଛି ବାହାରିଛି। ଏଇ ଦେଖନ୍ତୁ, ଅମୃତଭଣ୍ଡା ଗଛ ଭାଙ୍ଗିଥିଲା ଆମର, ଏତିକି ଅମୃତଭଣ୍ଡା ବାହାରିଛି। ଦେଖନ୍ତୁ, ଏବେ ଆମର ଯେଉଁ ଗଛ ଫଛ ସବୁ ଭାଙ୍ଗିଥିଲା, ବୋଉ ତାକୁ ହାଣି ହୁଣିକିରି ସବୁ ସାଇଜ୍ କରିଦେଇଛି। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ସବୁ କାମ ଶେଷ। ଏବେ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆପଣ ସୁରକ୍ଷିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Bye bye.